Hello everyone, welcome to Civil Spirit. ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଜିର ଅତୀତ ସମ୍ପର୍କରେ ବା ୭ ଫେବୃଆରୀରେ ଇତିହାସରେ କେଉଁ ପ୍ରମୁଖ ଘଟଣା ଗୁଡ଼ିକ ଘଟିଥିଲା, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ତେବେ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହି ରଖିବାକୁ ଚାହୁଁଛି। ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। 1856 ମସିହା ଆଜିର ଦିନରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅବଧ ରାଜ୍ୟକୁ ନିଜ ଅକ୍ତିଆରକୁ ନେଇଥିଲା। ତେବେ ସେହି ସମୟରେ ଅବଧ ରାଜ୍ୟର ରାଜା ଥିଲେ ୱାଜଦ ଶାହା ଅଲ୍ଲୀ। ସେ ଯେତେବେଳେ ନିଜ ଗାଦି ଛାଡ଼ିଥିଲେ, ବ୍ରିଟିଶ ସରକାର ତାଙ୍କ ରାଜ୍ୟକୁ ନିଜ ଅଧୀନକୁ ନେଇଥିଲେ ଏବଂ ତାଙ୍କୁ କୋଲକାତାଠାରେ ବନ୍ଦୀ କରି ରଖିଥିଲେ। 1687 ମସିହା ଆଜିର ଦିନରେ ମୋଗଲ ସମ୍ରାଟ ଔରଙ୍ଗଜେବ ନିଜ ସେନା ବଳରେ ଗୋଲକୁଣ୍ଡା ଦୁର୍ଗକୁ ନିଜ ଅକ୍ତିଆରକୁ ନେଇଥିଲେ। ତେବେ ଗୋଲକୁଣ୍ଡା ଦୁର୍ଗକୁ ସେହି ସମୟରେ କ୍ୟାପିଟାଲ ଅଫ୍ ଡାଇମଣ୍ଡ ବା ଡାଇମଣ୍ଡ କ୍ୟାପିଟାଲ କୁହାଯାଏ, କାହିଁକିନା ସେହି ସମୟରେ ସେଠାରେ ଏକ ହୀରା ଖଣି ଥିଲା, ଯେଉଁଥିରେ ପ୍ରଚୁର ପରିମାଣରେ ହୀରା ବାହାରୁଥିଲା ଏବଂ ସେହି ସମୟରେ ଗୋଲକୁଣ୍ଡା ରାଜା ଥିଲେ ଅବୁଲ ହସିନ କୁତବ ଶାହା। 1992 ମସିହା ଆଇଏନ୍ଏସ୍ ସଲକି, ଯିଏକି ଶିଶୁମାର କ୍ଲାସର ଏକ ବୁଡ଼ା ଜାହାଜ ଥିଲା, ଭାରତ ନୌସେନାରେ ଯୋଗ ଦେଇଥିଲା। ଏହା ଭାରତ ନିର୍ମିତ, ଭାରତର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ବୁଡ଼ା ଜାହାଜ ଥିଲା। ଏହାକୁ 1987 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଲୋକାର୍ପଣ କରିଥିଲେ। 1856 ମସିହା ଆଜିର ଦିନରେ Bombay Spinning and Weaving Company ନିଜର ଫାଷ୍ଟ ପ୍ରଡକ୍ଟ ବା ନିଜର ପ୍ରଥମ ଉତ୍ପାଦ ମାର୍କେଟକୁ ଛାଡ଼ିଥିଲା। ତେବେ ଏହା ୭ ଜୁଲାଇ 1854 ମସିହାରେ ପ୍ରତିଷ୍ଠା ହୋଇଥିଲା। 1995 ମସିହାରେ ରମଜି ୟୁସୁଫ, ଯିଏକି ୱାର୍ଲଡ ଟ୍ରେଡ୍ ସେଣ୍ଟର ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଥିଲା, ସେ ଇସଲାମାବାଦରୁ ଆଜିର ଦିନରେ ଗିରଫ ହୋଇଥିଲା। ତେବେ ସେ 1993 ମସିହାରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ବିସ୍ଫୋରଣ କରିଥିଲା। ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ। ଦୟାକରି ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଧନ୍ୟବାଦ।